Hi guys, Jai Hind friends, first of all welcome to DD Classroom, the way of success. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପିଲାମାନେ SSC ଜିଡିରେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି। ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ଆପଣ ଚାହିଁଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ପ୍ରତିଟି ପିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ତ ଡାଉନଲୋଡ଼ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ, ଅଦରୱାଇଜ୍ ଡିସ୍କ୍ରିପ୍ସନ୍ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେଠୁ ମଧ୍ୟ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ? ଅଫିସିଆଲ୍ ୱେବସାଇଟ୍ ଯିବେ, ତ ଏଇ ନୋଟିସ୍ ଉପରେ କ୍ଲିକ୍ କରିନେବେ। ନୋଟିସ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ପେଜ୍ ଆସିଯିବ। ତ ଏଇଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯେଉଁ ପିଲାମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ସେଠି ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି କିମ୍ବା ଆମ ପାଖରେ ଆଭେଲେବୁଲ୍ ନାହିଁ, ଦେନ୍ ଆପଣ କ'ଣ କରିବେ? ଆପଣଙ୍କ ନାଁଟି ଦେବେ, ତା ସହିତ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ଯେଉଁ ସମ୍ ରହିଛି, ଏ ସମଟି କରିସାରିଲା ପରେ ଆପଣଙ୍କର ଅଲଗା ନମ୍ବର ସମ୍ ଆସିଯିବ। ତ ସେଠି ଯାହା ଥିବ, ସମ୍ ମାଇନସ୍ ଯାହା ବି ରହୁଛି, ଆପଣ ସେଠି ତାକୁ କାଲକୁଲେସନ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଉପରେ କ୍ଲିକ୍ କରିନେଲା ଫ୍ରେଣ୍ଡସ୍, କ'ଣ ଆସିଯିବ ନା ଆପଣଙ୍କର ଏଇଭଳିଆ ଗୋଟେ registration number, name, date of birth, father's number details ଆସିବ, ଆପଣଙ୍କର ଏକ୍ଜାମ୍ ଡେଟ୍, ତ ଏଭ୍ରିଥିଙ୍ଗ ଆପଣ ଡିଟେଲ୍ସ ଶୋ କରିଯିବ। ଶୋ କରିନେଲା ପରେ first of all left hand କର୍ଣ୍ଣରରେ ଆପଣଙ୍କର ରହିଯାଇଥିବ କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର କିମ୍ବା ରହିଥିବ। ଓକେ, ତ ରୋଲ୍ ନମ୍ବର ଉପରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କର ରେଡ୍ କଲର୍ରେ ନମ୍ବରଟି, ରୋଲ୍ ନମ୍ବରଟି ରେଡ୍ କଲର୍ ରହିଥିବ। ତ ସେଇ ରେଡ୍ କଲର୍ ରୋଲ୍ ନମ୍ବର ଉପରେ କ୍ଲିକ୍ କରିନେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଓକେ, ତ ଯେଉଁ ପିଲାମାନଙ୍କର ରୋଲ୍ ନମ୍ବର ଆସିଥିବ କିନ୍ତୁ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନଥିବ, ତ ସେମାନେ ଜାଣି ଭାବିନେବେ କି ଆପଣଙ୍କର ଏକ୍ଜାମ୍ ପାଖରେ, ମାନେ ମତଲବ କି 7 ଦିନ ଭିତରେ ହିଁ ନାହିଁ। ତ ସେଥିପାଇଁ ଆପଣ ନେକ୍ସଟ ୱିକ୍କୁ ୱେଟ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଓକେ, ତ ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଆପଣଙ୍କ ରୋଲ୍ ନମ୍ବର ଉପରେ କ୍ଲିକ୍ କରିନେଲା ପରେ ପିଡିଏଫ୍ଟି ଓପନ୍ ହେଇଯିବ। ଦେନ୍ ଆପଣ ତାକୁ ପ୍ରିଣ୍ଟ କରି ଏକ୍ଜାମ୍ ଆଟେଣ୍ଡ କରିପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଲାଷ୍ଟ ଅପଡେଟ୍ କି ଆପଣଙ୍କର SSC GD ପିଲାଙ୍କ ପାଇଁ। ତ ହୋପ୍ କି ସମସ୍ତେ ବୁଝିପାରିଥିବେ ଆଣ୍ଡ ଜଲ୍ଦି ଜଲ୍ଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। Okay friends, thank you, thanks for watching, and ଏଇଭଳିଆ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। Thank you, Jay Hind.